ଦେଖିବେ, 24 ବର୍ଷର ଗୋଟେ ସ୍ଥିର ସରକାର ଥିଲା, ଆମେ 5 ବର୍ଷ ଭିତରେ କ'ଣ କରୁଛୁ ସେଇଟା ଆପଣମାନଙ୍କୁ ଦେଖାଯିବ। ଆଜି ତ ଜମା 2 ମାସ ହେଇଛି, ଏ 2 ମାସ ଭିତରେ ଆମ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ବିକାଶମୂଳକ କାମ ହେବ, ଆମେ ତାର ନକ୍ସା ପ୍ରସ୍ତୁତ କରିଛେ। ସମସ୍ୟାର ସମ୍ମୁଖୀନ ହେଇ ଆସୁଛନ୍ତି।
ସଞ୍ଜୟ କୁମାର ବେହେରା, ପାରାଦୀପ ଗଡ଼। ଯେ ଆଜି ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ସମସ୍ତ ଆବାଳ ବୃଦ୍ଧ ବନିତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଙ୍କ ଦକ୍ଷତା ଏବଂ ଲୋକପ୍ରିୟତା ଅନୁପ୍ରାଣିତ ହୋଇ ଆଜି ସମସ୍ତ ବର୍ଗର ଲୋକମାନେ ଆଜି ଆମ ସହିତ ସାମିଲ ହେଲେ। ଆଗାମୀ ଦିନରେ ପାରାଦୀପ ପଞ୍ଚାୟତରେ ପତାକା ମାରିବାକୁ ବିଜେଡ଼ିର ଲୋକ ରହିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଏବଂ ଏ ପ୍ରକ୍ରିୟା ଖାଲି ପାରାଦୀପ ପଞ୍ଚାୟତ ନୁହେଁ, ପୁରା କୁଜଙ୍ଗ ବ୍ଲକର ସବୁ ପଞ୍ଚାୟତରେ ପ୍ରକ୍ରିୟା ଆପଣମାନେ ଆଗାମୀ ଦିନ ଦେଖିବାକୁ ପଡ଼ିବେ। ଯେଉଁ ପ୍ରକାର ବିକାଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରୁଛି, ତେଣୁ ମୁଁ ଭାବୁଛି ବୋଧେ ଓଡ଼ିଶାରୁ ବିଜୁ ଜନତା ଦଳ ଲୋପ ପାଇଯିବ ଏବଂ ବିଜୁ ଜନତା ଦଳ ଏକ ଇତିହାସ ହେଇଯିବ ଆଉ କିଛି ଦିନ ପରେ।
ଆଜି ପାରାଦୀପ ଗଡ଼ ପଞ୍ଚାୟତରେ ଆମର ବିଜେପି ନେତା ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଏଥିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଏବଂ ବିଜେପି ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ସେଥିରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖୁଥିବେ, ଆମ ସରକାର ଲୋକଙ୍କର ସରକାର, ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛି ଏବଂ ଯେଉଁ ବ୍ୟାରିକେଡ୍ ଥିଲା ସରକାରଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ, ସେ ବ୍ୟାରିକେଡ୍ ଭଙ୍ଗା ହେଇଛି ଏବଂ ଯାହା ଯାହା ଆମ ସରକାର ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୁରା କରିବା ପାଇଁ ପ୍ରଥମ ମୂଳଦୁଆ ଏବେ ପଡ଼ିଛି। ତ ଲୋକମାନଙ୍କର ନିଶ୍ଚିତ ଭାବରେ ଆଶା ଭରସା ଜିତିବାରେ ଆମ ସରକାର ସକ୍ଷମ ହେଇଛି। ତ ସେଥିପାଇଁ ଆପଣ ଦେଖୁଥିବେ, ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରାଦୀପ ଗଡ଼ ପଞ୍ଚାୟତରେ ବହୁ ସଂଖ୍ୟାରେ ଲୋକମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଗତ କିଛି ଦିନ ତଳେ ଦେଖୁଥିବେ, ବହୁ ସଂଖ୍ୟାରେ ସରପଞ୍ଚମାନେ ମଧ୍ୟ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ଦେଖିବେ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର କର୍ମୀ ପାଇବାରେ ବି ଅକ୍ଷମ ହେବ, ସେଇଭଳି ଯେଉଁଭଳି ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଏବଂ ଆମ ସରକାର ଉପରେ ଭରସା ରଖୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଆଜି ମିଶିଲେ ତାଙ୍କୁ ଆମ ଦଳରେ ସ୍ୱାଗତ ଏବଂ ଆମେ ମଧ୍ୟ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ପୁରା କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯେ ବିଧାୟକ ଥିଲେ ବା ଗୋଟେ ପରିବାରବାଦ ରାଜନୀତି ଚାଲିଥିଲା ଏବଂ 25 ବର୍ଷ ଧରି ଶାସନ କରୁଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କିନ୍ତୁ ପାରାଦୀପ ବର୍ତ୍ତମାନ ଅନ୍ଧକାର ଭିତରେ ଅଛି। ଆପଣ ସେଥିପ୍ରତି ଧ୍ୟାନ ଦେବେ ତ?
ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ସାମୂହିକ ବିକାଶ ପାଇଁ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେ ଶିକ୍ଷାର ଉନ୍ନତି କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ପାନୀୟ ଜଳର କଥା ହେଉ ଏବଂ ବିଭିନ୍ନ ପେରିଫେରିଆଲ ଡେଭଲପମେଣ୍ଟ କଥା ହେଉ, ଆମେ ପ୍ରତିଶ୍ରୁତିବଦ୍ଧ। ଯାହା 25 ବର୍ଷ ଭିତରେ ନ ହେଇଛି ତାକୁ ଆମେ 5 ବର୍ଷରେ କରି ଦେଖେଇବୁ ଏବଂ ଯାହା ଯାହା ଆମେ ଲୋକଙ୍କୁ କହିଛୁ ସେ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଆମେ ଲୋକଙ୍କ ସାଙ୍ଗରେ ଥିଲୁ ଏବଂ ଲୋକଙ୍କ ସହିତ ରହିବୁ। ଲୋକମାନଙ୍କର କିପରି ଉନ୍ନତି ହେବ ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।